ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ର ଟୋଙ୍ଗାରେ ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତିବ୍ରତା ଥିଲା 7.1। ଭୂକମ୍ପ ପରେ ଏଠାରେ ସୁନାମୀ ଆଲର୍ଟ ଜାରି କରାଯାଇଥିବା ଆମେରିକା ଜିଓଲଜିକାଲ ସର୍ଭେ ୟୁଏସଜିଏସ ପକ୍ଷରୁ ସୂଚନା ମିଳିଛି। ଅଷ୍ଟ୍ରେଲିଆର ପୂର୍ବ ଉପକୂଳକୁ ସଂଲଗ୍ନ ହୋଇଥିବା ଏ ପୁଞ୍ଜ ରାଷ୍ଟ୍ରରେ ଆଜି ସକାଳେ ଭୂକମ୍ପର ଝଟକା ଲାଗିଥିଲା। ଏହାପରେ 300 କିଲୋମିଟର ଉପକୂଳକୁ ସୁନାମୀ ଆଲର୍ଟ ଜାରି କରାଯାଇଥିବାରୁ ଲୋକମାନଙ୍କୁ ସମୁଦ୍ର ଉପକୂଳକୁ ନ ଯିବାକୁ ବାରଣ କରାଯାଇଛି। ସୁନାମୀ ହେଲେ ପ୍ରାୟ 1 ମିଟର ପର୍ଯ୍ୟନ୍ତ ଜୁଆର ମାଡ଼ି ଆସିବା ନେଇ ସତର୍କତା ଜାରି ହୋଇଛି। ସେପଟେ 2 ଦିନ ତଳେ ମିଆଁମାରରେ ହୋଇଥିବା ପ୍ରଳୟଙ୍କରୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 1700କୁ ବୃଦ୍ଧି ପାଇଛି। ଭୂକମ୍ପରେ 3000ରୁ ଅଧିକ ଲୋକେ ଆହତ ହୋଇଛନ୍ତି। 300ରୁ ଅଧିକ ଲୋକେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ସାଧନ ଅଭାବରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରୁନାହିଁ। ଗତ ଶୁକ୍ରବାର ମିଆଁମାରରେ ରିକ୍ଟର ସ୍କେଲରେ 7.7 ତୀବ୍ରତାର ସହିତ ଭୂକମ୍ପ ଯୋଗୁଁ ଅନେକ ବଡ଼ ବଡ଼ ଅଟ୍ଟାଳିକା ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା। ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ର ଟୋଙ୍ଗାରେ ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତିବ୍ରତା ଥିଲା 7.1। ଭୂକମ୍ପ ପରେ ଏଠାରେ ସୁନାମୀ ଆଲର୍ଟ ଜାରି କରାଯାଇଥିବା ଆମେରିକା ଜିଓଲଜିକାଲ ସର୍ଭେ ୟୁଏସଜିଏସ ପକ୍ଷରୁ ସୂଚନା ମିଳିଛି। ଅଷ୍ଟ୍ରେଲିଆର ପୂର୍ବ ଉପକୂଳକୁ ସଂଲଗ୍ନ ହୋଇଥିବା ଏ ପୁଞ୍ଜ ରାଷ୍ଟ୍ରରେ ଆଜି ସକାଳେ ଭୂକମ୍ପର ଝଟକା ଲାଗିଥିଲା। ଏହାପରେ 300 କିଲୋମିଟର ଉପକୂଳକୁ ସୁନାମୀ ଆଲର୍ଟ ଜାରି କରାଯାଇଥିବାରୁ ଲୋକମାନଙ୍କୁ ସମୁଦ୍ର ଉପକୂଳକୁ ନ ଯିବାକୁ ବାରଣ କରାଯାଇଛି। ସୁନାମୀ ହେଲେ ପ୍ରାୟ 1 ମିଟର ପର୍ଯ୍ୟନ୍ତ ଜୁଆର ମାଡ଼ି ଆସିବା ନେଇ ସତର୍କତା ଜାରି ହୋଇଛି। ସେପଟେ 2 ଦିନ ତଳେ ମିଆଁମାରରେ ହୋଇଥିବା ପ୍ରଳୟଙ୍କରୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 1700କୁ ବୃଦ୍ଧି ପାଇଛି। ଭୂକମ୍ପରେ 3000ରୁ ଅଧିକ ଲୋକେ ଆହତ ହୋଇଛନ୍ତି। 300ରୁ ଅଧିକ ଲୋକେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ସାଧନ ଅଭାବରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରୁନାହିଁ। ଗତ ଶୁକ୍ରବାର ମିଆଁମାରରେ ରିକ୍ଟର ସ୍କେଲରେ 7.7 ତୀବ୍ରତାର ସହିତ ଭୂକମ୍ପ ଯୋଗୁଁ ଅନେକ ବଡ଼ ବଡ଼ ଅଟ୍ଟାଳିକା ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା।